ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ନୟାଗଡ଼ ଦକ୍ଷିଣକାଳୀ ପଡ଼ିଆରେ ଆଞ୍ଚଳିକସ୍ତରୀୟ ଆମ ଲୋକକଳା ଏବଂ ଆମ ସଂସ୍କୃତି ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ରାଜ୍ୟ କଳାକାର ସଂଘର ଉପସଭାପତି ଅବନୀ କୁମାର ମିଶ୍ର, ନୟାଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା କଳାକାର ସଂଘର ଉପସଭାପତି ପ୍ରମୁଖ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କ ଦ୍ୱାରା ସମ୍ବଲପୁରର ଢାପ୍ ନୃତ୍ୟ, ନୟାଗଡ଼ର ଶିଙ୍ଗବାଦ୍ୟ, ଢେଙ୍କାନାଳର ଗୋପାଳ ଲଉଡ଼ି, ଖୋର୍ଦ୍ଧାର ପାଇକ ଆଖଡ଼ା ପରିବେଷଣ କରାଯାଇଥିଲା। ଆଞ୍ଚଳିକ କଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ବିଭାଗ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିବା କୁହାଯାଇଛି।
ଓଡ଼ିଶା ସରକାରଙ୍କର ରାଜ୍ୟ ସାହିତ୍ୟ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ରାଜ୍ୟ ଲୋକକଳା ସଂଘ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଓଡ଼ିଶାର ଯେଉଁ ଲୁପ୍ତ ଲୋକକଳା ସବୁ ବିଭିନ୍ନ ଅଞ୍ଚଳରେ ଅଛି, ତାକୁ ପୁଣି ଲୋକଲୋଚନକୁ ଆଣିବା ଏବଂ ତାର ଯେଉଁ ଗାରିମାମୟ ଅତୀତ ତାକୁ ପୁଣି ଲୋକଙ୍କ ଦୃଷ୍ଟିକୁ ଆଣିବା ଏହାର ଉଦ୍ଦେଶ୍ୟ। ତେଣୁ ଆଶା କରୁଛୁ ବିଭିନ୍ନ ଅଞ୍ଚଳର ଯେଉଁ ସ୍ଥାନୀୟ କଳାକାରମାନେ ୟା ଦ୍ୱାରା ଅଧିକ ପ୍ରଦର୍ଶନର ସୁଯୋଗ ପାଇବେ ଏବଂ ସେମାନଙ୍କର ଯେଉଁ କଳା ରହିଛି ସେଇଟା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିବ।